ଇନଷ୍ଟାଗ୍ରାମରୁ ପ୍ରେମ, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ପରେ ଧୋକା। ଆଉ ଧୋକା ଖାଇବା ପରେ ମାସେ ହେଲା ପ୍ରେମିକ ଘର ଆଗରେ ଧାରଣାରେ ବସିଛି ପ୍ରେମିକା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ।
समझ रहे हो? समझ रहे हो आप? समझ रहे हो ना?
ନମସ୍କାର। ଭାବୁଛି ଆପଣମାନେ ଠିକ୍ ବୁଝିପାରୁଥିବେ। ଇନଷ୍ଟାଗ୍ରାମରେ ପ୍ରେମ। ଆଜିକାଲି ଯୁବତୀ ପିଢ଼ିମାନଙ୍କରେ ଏତେ ପ୍ରେମ ନିଶା ବଢ଼ିଯାଇଛି, ଠିକ୍ସେ କେହି କାହାକୁ ଭଲସେ ଚିହ୍ନି ନାହାନ୍ତି, କେହି କାହାକୁ ଭଲସେ ଜାଣିନାହାନ୍ତି। କିନ୍ତୁ ଫିଲ୍ଟର ମାଧ୍ୟମ ଚେହେରାକୁ ଏତେ ସୁନ୍ଦର ବନେଇ ଦିଏ ଯେ ସେ ଚେହେରା ପାଗଳ ହେଇଯାଏ। ଚେହେରା ପାଗଳ, କିନ୍ତୁ ତା'ର ଅସଲ ପରିଚୟ ତାକୁ ମଧ୍ୟ ଜଣା ନଥାଏ। କିନ୍ତୁ ଝିଅମାନେ ଆଜିକାଲି ଇନଷ୍ଟାଗ୍ରାମରେ ପ୍ରେମ କରନ୍ତି। ଏଇ ପ୍ରେମ କରି ଫସିଛନ୍ତି। ଆପଣମାନେ ଦେଖୁଥିବେ, ମୁଁ ଏବେ ଯେଉଁ ଭିଡ଼ିଓଟି ବନେଇବାର କାରଣ, ଦେଖନ୍ତୁ ଝିଅମାନେ, କେଉଁ କୌଣସି ମଧ୍ୟ ପୁଅମାନଙ୍କୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। କାରଣ ସବୁ ଇନଷ୍ଟାଗ୍ରାମ ଯେମିତି ଫିଲ୍ଟର ଲଗାଇ ଦିଏ, ସେମିତି ସବୁବେଳେ ପୁଅ ପିଲା ମଧ୍ୟ ବି ଫିଲ୍ଟର ଲଗେଇ ବୁଲୁଥାଏ ଓରିଜିନାଲରେ ବି। ଆପଣମାନେ ସତର୍କ ରୁହନ୍ତୁ।
ଥିବାବେଳେ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେବାକୁ ପଛେଇବେ ନାହିଁ ବୋଲି ଚେତାବନୀ।
କିନ୍ତୁ ଆଜିକାଲି କହିଲେ କହିଲା ବୋଲି କହିବେ। ତମକୁ କିଏ କହୁଥିଲା ପ୍ରେମ କରିବା ପାଇଁ, ଏବେ କିଏ କହୁଛି ଯାଇକି ଧାରଣାରେ ବସିବା ପାଇଁ। ଯେତିକ ତମ ସହିତ ଗଞ୍ଜାମକୁ ବଦନାମ କରିବାରେ ଲାଗିଗଲଣି। ବାଟରେ ଯାଉଥିବା କିଳାକୁ ଘରକୁ ଆଣି କହୁଛ ଆସ କିଳା ପସ୍, ଏବେ କହୁଛ ଆତ୍ମହତ୍ୟା କରିବ। ଏମାନଙ୍କର ହସିବନି ତ ଆଉ କରିବ କ'ଣ? ତମେ ସବୁ ଜାଣିଛ, ଇଏ ଗୋଟେ ସୋସିଆଲ ମିଡ଼ିଆ, କାହାରି ଉପରେ ଭରସା ନାହିଁ। ନିଜେ ତ ନିଜ ଜବାନ ମାନେ ନିଜ ପାଟିକି, ନିଜ ଆତ୍ମାକୁ, ନିଜକୁ ଶରୀରକୁ ବିଶ୍ୱାସ ନାହିଁ, ପୁଣି ଅନ୍ୟମାନଙ୍କୁ ବିଶ୍ୱାସ କରି ପଳେଇଛି ମୁଁ ଇନଷ୍ଟାଗ୍ରାମରେ ପ୍ରେମ କରିବ। ଝିଅ ଆମର ଥେଇ ଥେଇ ହେବ।